ଓଡ଼ିଶାରେ ଯାହାର ନାଁ ଶୁଣିଲେ ଲୋକମାନଙ୍କ ଛାତି ଭିତରେ ଭୂମିକମ୍ପ ସୃଷ୍ଟି ହେଉଥିଲା। ଖଣି ମାଫିଆ, ବାଲିଘାଟ ଦଲାଲ, ବିଲ୍ଡର୍ସ, ଟେଣ୍ଡର ଠାରୁ ଆରମ୍ଭ କରି ବଡ଼ ବଡ଼ କଣ୍ଟ୍ରାକ୍ଟର, ନେତା, ଅଫିସର ସମସ୍ତଙ୍କ ଭୟ ଥିଲା ତା ପାଖରୁ ଫୋନ ନ ଆସୁ। କଥା ମାନିଲେ ଫ୍ରେଣ୍ଡସିପ୍, କମିଟମେଣ୍ଟ ଫେଲ୍ କଲେ ଫୁଟୁଥିଲା ଗୁଳି। ସମସ୍ତେ ଜାଣିଥିଲେ ସେ ଜଣେ ଗ୍ୟାଙ୍ଗଷ୍ଟର, ଗ୍ୟାଙ୍ଗଷ୍ଟର, ଗ୍ୟାଙ୍ଗଷ୍ଟର। ହେଲେ ସେ କଣ ସତରେ ଗ୍ୟାଙ୍ଗଷ୍ଟର? ତାରି ପାଇଁ ସହରରେ ବାରମ୍ବାର ଲାଗୁଥିଲା।
ମୋ ପେଟ, ମୋ ପେଟ କଣ ହେଇଯାଉଛି। ମୁଁ ଆଉ ଭୋକ ସହିପାରୁନି। ମୋ ପେଟ, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ଆଉ ମୋ ପେଟ, ମୋ ପେଟ ଲୋ।
ଭାଇ, ତୋର କଣ ହେଲା ଭାଇ? ତୁ ବ୍ୟସ୍ତ ହନା, ମା କେତେବେଳୁ ଗଲାଣି, ଆସିବ ଆସିବ ହଉଥିବ। ଟିକେ ଧୈର୍ଯ୍ୟ ଧର। ଏତେ ଡେରି ହେଲାଣି ଯେତେବେଳେ, ମା ତୋ ପାଇଁ ନିଶ୍ଚୟ ଖାଇବାକୁ ଆଣିବ ଭାଇ।
ଆଉ କେତେବେଳେ ଆଣିବ? କଣ ମୁଁ ମଲା ପରେ ଆଣିବ?
ଓହୋ ଭାଇ, ତୁ ତ ଦେଖୁଛୁ ଆମ ସହରରେ 4 ଦିନ ହବ କର୍ଫ୍ୟୁ ଲାଗିଛି।
ଏଇଟା କୋଉ ନୂଆ କଥା ଯେ? ସବୁ ବର୍ଷ ତ ରାମନବମୀ, ହନୁମାନ ଜୟନ୍ତୀରେ ଆମ ସହରରେ କର୍ଫ୍ୟୁ ଲାଗେ। ଏ କଥା କଣ ମା ଜାଣିନଥିଲା? ମୋ ପେଟ।
ଏଇ ତ ଭାଇ, ମା ଆସିଲାଣି, ସେ ତୋ ପାଇଁ ନିଶ୍ଚୟ ଖାଇବାକୁ ଆଣିଥିବ।
ଶ୍ୟାମ।
ମା, ଦେଲୁ ଦେଲୁ, ଖାଇବାକୁ ଦେଲୁ। ମୁଁ ଆଉ ଭୋକ ସହିପାରୁନି। ଆଉ ଯଦି ଟିକେ ଡେରି ହବ, ମୋ ଜୀବନ ଚାଲିଯିବ, ମୁଁ ମରିଯିବି।
ଶ୍ୟାମ, ମୋ ବାବା, ତୁ ଜମା ବ୍ୟସ୍ତ ହନା। ମୁଁ ଯାଉଛି, କୋଉଠୁ ନା କୋଉଠୁ ତୋ ପାଇଁ ନିଶ୍ଚୟ କିଛି ନା କିଛି ଖାଇବା ନେଇ ଆସିବି। ଜମା ବ୍ୟସ୍ତ ହନା ବାବା। ହେଇ ଗଲି, ଆସିଲି।
ତାମାନେ ତୁ କଣ କିଛି ଆଣିନୁ? ତୁ ମା ନା ଡାହାଣୀ?
ମୋ ପୁଅ ପାଇଁ ପାଣି ଆଣେ, ଶୀଘ୍ର ପାଣି ଆଣେ ଶ୍ୟାମ।
ଖାଇବାକୁ ଯଦି ଦେଇପାରିବୁନି, ତାହେଲେ ଜନ୍ମ କରିଥିଲୁ କାହିଁକି?
କଣ କରିପାରିବି? ସହରରେ ତ କର୍ଫ୍ୟୁ ଲାଗିଛି। ଆଜିକି 4 ଦିନ ହେଇଗଲାଣି, ଦୋକାନ ବଜାର ସବୁ ବନ୍ଦ। ତଥାପି କେତେ ଲୋକଙ୍କ କବାଟ ପିଟିଲି, କେତେ ବିକଳ ହେଲି, ନେହୁରା ହେଲି, କେହି ମତେ କିଛି ଦେଲେନି। ମୁଁ କଣ କରିପାରିବି?
ଭାଇ, ଭାଇ, ତୋର କଣ ହେଲା ଭାଇ? ଏ ଭାଇ, ଭାଇ, ତୋର କଣ ହେଲା ଭାଇ? ଭାଇ, ତୋର କଣ ହେଲା ଭାଇ? ଭାଇ!
ଦେଖିଲ ତ ମଧୁରୀ?
ଆଜ୍ଞା।
ତମ କାକାର ବ୍ରେନ୍ କେତେ ସାର୍ପ ଦେଖିଲ?
ଆଉ।
ହଁ? କାକା, ଡାହାଣୀ ଏଇ ଲାଗେ, ଗୁଣିଆ ହେଇ ଝାଡ଼େ।
ଆଜ୍ଞା। ଆପଣଙ୍କୁ ମାନିବା ପାଇଁ ପଡିବ ଆଜ୍ଞା।
କେମିତି କେମିତି?
କଳସ ବସେଇ ପୂଜା କରିବାକୁ ଟଙ୍କା ଦେଲେ ଆପଣ, ମଦ ପିଆଇ ଖଣ୍ଡା ଯୁଦ୍ଧ କରିବା ପାଇଁ ଟଙ୍କା ଦେଲେ ଆପଣ।
ଏଇଆକୁ ହିଁ କହନ୍ତି ରାଜନୀତି। ହିନ୍ଦୁ ଭାବିବେ କାକା ଆମର, ମୁସଲମାନ ଭାବିବେ କାକା ଆମର।
ନିହାତି ମୂର୍ଖ ଗୁଡାକ ଆଜ୍ଞା।
ନାଇଁ, ଆରେ ସେମାନେ ମୂର୍ଖ ନୁହନ୍ତି, ଲୋକମାନଙ୍କୁ ମୂର୍ଖ ସଜାନ୍ତି ଆମ ଭଳି କୋଟିପତି ଆଉ ନେତାମାନେ।
ଆଜ୍ଞା ଆଜ୍ଞା।
ବୁଝିଲ ମଧୁରୀ, ଦଳେ ରାମଙ୍କ ପାଇଁ ପାଗଳ ତ ଦଳେ ଆଲ୍ଲାଙ୍କ ପାଇଁ ପାଗଳ, ଦଳେ ମନ୍ଦିର ପାଇଁ ପାଗଳ ତ ଦଳେ ମସଜିଦ ପାଇଁ ପାଗଳ। ଆଉ ସବୁଠୁ ମଜା କଥା କଣ ଜାଣିଛ?
କୋଉ କଥା କହିଲେ?
ସବୁଠୁ ମଜା କଥା ହେଲା, ଏ ଯୁଦ୍ଧରେ କେହି ବଡ଼ ଲୋକ କ୍ଷତି ସହନ୍ତିନି।
ନା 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 ନା।
କ୍ଷତି ହୁଏ ଗରିବ ମାନଙ୍କର।
ନା ନା, ଆପଣ ଠିକ କହିଛନ୍ତି, ଠିକ କହିଛନ୍ତି ଆଜ୍ଞା। ଏ ସହରରେ କର୍ଫ୍ୟୁ ଜାରି ହେଲାନି ଯେ ସରକାରୀ ଚାକିରି ଗୋଟେ ବଡ଼ ଖୁସି, କାହିଁକି ତାକୁ ଛୁଟି ମିଳିଗଲା। ବଡ଼ ବଡ଼ ବେପାରୀ ମାନେ ସବୁ ଜିନିଷ ରେଟ୍ ବଢେଇକିରି ବିକିବେ, ତାଙ୍କର ବି ଗୋଟେ ଖୁସି। ଏଠି ବଳି ପଇଲା କିଏ?
କିଏ?
ଦିନ ମଜୁରିଆ ଗରିବ।
ଯୋଉମାନେ ଦଙ୍ଗା ସାମ୍ନାରେ ରହି ଯୁଦ୍ଧ କରୁଥିଲେ।
ଆଜ୍ଞା ଆଜ୍ଞା, ନିହାତି ବେହିଆ ଗୁଡାକ ଆଜ୍ଞା।
ନାଇଁ ନାଇଁ ମଥୁରୀ, ଆରେ ତମେ କିଛି ଜାଣିନ। ସେଇ ଗରିବ ଖଟିଖିଆ ମୂର୍ଖ ଗୁଡାକ ଅଛନ୍ତି ବୋଲି ଆମେ ଦଙ୍ଗା କରୁଛୁ, ହିନ୍ଦୁ ମୁସଲମାନ କରୁଛୁ, ଟେକା ପଥର ଖଣ୍ଡାରେ ଯୁଦ୍ଧ କରଉଛୁ। ବୁଝିଲ ମଥୁରୀ?
ଆଜ୍ଞା।
ସେଇ ଗରିବ ଖଟିଖିଆ ମୂର୍ଖ ଗୁଡାକ ଆମ ଭଳି କୋଟିପତି ଆଉ ନେତାମାନଙ୍କ ପାଇଁ ସିଢି ମଥୁରୀ। ସେଇମାନଙ୍କ ପିଠିରେ ପାଦ ରଖି ଆମେ ଆଜି ମହାପୁରୁଷ, ମହାପୁରୁଷ।
ପୋଲିସ ଜଗିଛନ୍ତି, ତମେ ଗେଟ୍ ଦେଇକି ଆସିଲ କେମିତି?
ନାଇଁ ନାଇଁ ଆଜ୍ଞା, ମୁଁ ବାରିପଟ ଦେଇ ପଶି ଆସିଲି।
ଟିକେ ରୁହ ମଥୁରୀ। ହୁଁ, କିଏ ତମେ?
ମୁଁ ଶାନ୍ତି ଆଜ୍ଞା।
ଆଜ୍ଞା।
ଆପଣଙ୍କ ଗୁମାସ୍ତା ମହାପାତ୍ର ବାବୁଙ୍କ ସ୍ତ୍ରୀ।
ଆଜ୍ଞା।
ତାମାନେ ଇଏ ଆମ ମହାପାତ୍ରର?
ଆଜ୍ଞା। ଦୟା କରନ୍ତୁ ଆଜ୍ଞା।
4 ଦିନ ହେଲା ତମେ କିଛି ଖାଇନ ନା?
ନାଇଁ ଆଜ୍ଞା, ଆଜିକି 4 ଦିନ ହେଇଗଲାଣି।
ଆଜ୍ଞା, ଦେଖୁଛନ୍ତି।
ଯାଉଛି ବୋଧେ, କଥା ଠିକ ଭାବରେ କହିପାରୁନାହାନ୍ତି। ଏ ମଥୁରୀ, ଯା ପାଣି ଗ୍ଲାସ ଆଣ। ଯା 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 ଯା।
ଆଜ୍ଞା,
ବସିଯାଅ ଟିକେ।
ଖାଲି ଟିକେ ଦୟା କରନ୍ତୁ ମୋ ଛୁଆଙ୍କୁ ଆଜ୍ଞା। ମୁଁ ସବୁ କାମ କରିଦେବି, ବଙ୍ଗଳା ଏମୁଣ୍ଡରୁ ସେମୁଣ୍ଡ ଝାଡୁ ବାକି
ଏ ମଥୁରୀ।
ଦିଅନ୍ତୁ, ପିଇ ଦିଅନ୍ତୁ।
ଏଇଟା ଗୋଟେ କଣ ଗୋଟେ ବନ୍ଦୋବସ୍ତ କରିବ, ଅସୁବିଧା କଣ ଅଛି? ଠିକ ଅଛି, ରୁହ, ପିଇ ଦିଅ।
ପିଇ ଦିଅନ୍ତୁ।
କଣ ହେଲା? କିଛି ନାହିଁ, ପିଇ ଦିଅ। କଣ ହେଲା କଣ?
କାକା ସାନ୍ତେ।
କଣ?
ଇଏ
ORS। ଟିକେ ଟିକେ ଅଲଗା ଅଲଗା ଲାଗିବ, ପିଇ ଦିଅ।
ପିଇ ଦିଅ, ପିଇ ଦିଅ।
ସାନ୍ତେ, ସାନ୍ତେ, ଆଉ ଡେରି କରନ୍ତୁନି, ଡେରି ହେଲେ ମୋ ପୁଅଟା।
ତମ ପୁଅ?
କଣ କହିବ କହିଲ?
ତମ ପୁଅ ବୋଲି କାହାକୁ କହୁଛ? ଆରେ ତମ ପୁଅ କଣ ମୋ ପୁଅ ନୁହେଁ?
ମହାପାତ୍ର କାକାଙ୍କର ଆପଣାର ଥିଲେ, ପୁଅ ତ ଆପଣାର, ତମେ ତ ତାଠୁ ଅତି ଆପଣାର।
କାକା ସାନ୍ତେ, ମୋ ମୁଣ୍ଡ କଣ ହେଇଯାଉଛି, ମୋ ଆଖିକି ଠିକ ସେ ଦିଶୁନି।
କଣ ହେଲା କଣ? ତମେ ସେଠି ବସି ପଡ ସେଠି ବସ। ଇଏ ମତେ ତମେ ଇଏ
4 ଦିନ ହେଲା ଖାଲି ପେଟରେ ଥିଲେ ତ ପେଟରେ ଆଉଣ୍ଡି ପକଉଥିବ ଆଉ କଣ।
ଖାଲି ପେଟରେ ORS ପିଇଦେଲ ତ ସେଇଥିପାଇଁ।
କାକା ସାନ୍ତେ, ଆପଣ ଏ କଣ କରୁଛନ୍ତି? ଛାଡ଼ନ୍ତୁ ଆଜ୍ଞା, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ଯା, ଛାଡ଼ିଦେଲେ ଯା। ମଧୁରୀ।
ଆଜ୍ଞା।
ମ୍ୟାଡ଼ାମକୁ ନେଇ ଗେଟ୍ ପାଖରେ ଛାଡ଼ି ଆସ।
ନାଇଁ କାକା ସାନ୍ତେ, କାକା ସାନ୍ତେ, ମତେ ଖାଲି ହାତରେ ଫେରେଇ ଦିଅନ୍ତୁ।
ଆରେ ମୁଁ ପରା ତମକୁ ସାହାଯ୍ୟ ଦେବାକୁ ଚାହୁଁଛି, ତମେ ସାହାଯ୍ୟ ନେବାକୁ ଚାହୁଁନ, ପୁଣି ମତେ କଣ କହୁଛ?
ସାନ୍ତେ, ସାନ୍ତେ, ମୋର ଦିଟା ଛୁଆ ସାନ୍ତେ, ଦିଟା ଛୁଆ।
ତାହା ମାଗିବ ଦେବି, ଯେତେ ମାଗିବ ଦେବି। ଆସ।
କାକା ସାନ୍ତେ, ଆପଣ ଏ କଣ କରୁଛନ୍ତି? ପରିସ୍ଥିତିରେ ପଡ଼ି ମୁଁ ଆପଣଙ୍କ ପାଖରେ ଶରଣ ପଶିଛି। ମୋ ଛୁଆଙ୍କ ପେଟର ଭୋକ ପାଇଁ ମୁଁ ଆପଣଙ୍କ ବଡ଼ ବଡ଼ ପାଖରେ ଶରଣ ପଶିଛି। ଦୟା କରନ୍ତୁ ସାନ୍ତେ, ଆପଣ ମତେ ଦୟା କରିବା ପରେ ମତେ ଏ ବ୍ୟବହାର କଣ କରୁଛନ୍ତି? ଛାଡ଼ନ୍ତୁ।
ଓଇ! କଣ ଛାଡ଼ନ୍ତୁ? ତମକୁ ସାହାଯ୍ୟ ଦେବାକୁ ଚାହୁଁଛି, ତମେ ସାହାଯ୍ୟ ନେବାକୁ ଚାହୁଁନ, ପୁଣି ଏତେ କଥା କଣ କଥାବାର୍ତ୍ତା କରୁଛ?
ଓହୋ।
ତତେ ମାନିଗଲି ରେ ଭୋକ। ମୋ ଛୁଆଙ୍କ ପେଟର ଭୋକ ପାଇଁ ମତେ ତୁ ଆଉ କାହା ଦେହ ଭୋକର ଶିକାର ସଜେଇ ଦେଲୁ। ଶୁଣିଥିଲି, ଶୁଣିଥିଲି ପେଟର ଭୋକ ଆଗ୍ନେୟଗିରିର ନିଆଁ। ଆଜି ତୁ ମତେ ଏମିତି ନିଆଁରେ ଜାଳିଦେଲୁ ଯେ ପାଉଁଶ ହେଲେନି ସିନା, ଜୀବନ ସାରା ଏକ ଅଦେଖା ଜଳନରେ ଜଳୁଥିବି ଯେ ଜଳୁଥିବି। ଦେଖିଯା ମହାପାତ୍ର ବାବୁ, ତମ ଶାନ୍ତି କେମିତି ଲଣ୍ଠନ ଆଲୁଅର ନାୟିକା ପାଲଟି ଗଲା, ନାୟିକା।
ଋଣୀ କରିଦେଲୁ ମତେ।
କିଏ ତୁ ବାବା? ଆରେ, ଏ ପିଲା ବୟସରୁ ତୋର ଏତେ ସେବା ମନ ପଡୁଛି କାହିଁକି?
ସାନ୍ତେ, ମୋ ବାପା ଆପଣଙ୍କର ସେବା କରୁଥିଲା, ମୋ ମା ବି ଆପଣଙ୍କର ସେବା କଲା, ଆଉ ମୁଁ ସେଇ ମହାପାତ୍ର ପୁଅ ହରିଆ।
ତୁ
ମହାପାତ୍ର ପୁଅ ହରିଆ। ଏ ଶୁଣ, ସ୍କୁଲରେ ଗୋଟେ ପିଲା ମୋ ଭାଇ ଉପରକୁ ଗାଳି ଛାଡ଼ିଥିଲା, ଆଉ ମୋ ଭାଇ କାନ୍ଦି କାନ୍ଦି ଘରକୁ ଫେରିଲା ବୋଲି ସେଇ କଲମରେ ସେ ପିଲାର ଛାତିକୁ ଏମିତି ବୁଝିଲି, ଏବେ ବି ସେ ପିଲା ବଙ୍କା ହେଇ ଚାଲୁଛି। ଆମ ଗାଁ ଚିଟୁଆ ମୋ ମାକୁ କଣ ଉଲଟେଇକି କହିଥିଲା ବୋଲି ତା ଏମିତି ଜାଗାକୁ ପିଟିଲି, 15 ଦିନ ପରେ ତା ସ୍ତ୍ରୀ ତା ବାପ ଘରକୁ ଚାଲିଗଲା, ଏଯାଏ ଫେରିନି। ଆଉ ତୁ ମୋ ମା ଆଖିରେ ଲୁହ ଦେଇଛୁ। ମୋ ମା ତୋ ଘରୁ କାନ୍ଦି କାନ୍ଦି ଗଲା ବେ, ତୁ କଣ କରିଛୁ ମୁଁ ଜାଣିନି ବୋଲି ବେକର ପଛ ପଟୁ କାଟିଛି, ଆଉ ତା ନାଁରେ
ଏଡ଼େ ବକେଟା ମେଞ୍ଚର ଟୋକା ମୋ ଘର ଭିତରେ ପଶି ପୁଣି ମୋ ବେକ କାଟିବାକୁ ସାହସ କଲୁ? ତତେ ଅଛି ମୋ
ଏବେ ବ୍ଲେଡ ଚାଲିଛି, ଆଉ ଯଦି ଏମିତି ଭୁଲ କରୁ, ଭୁଜାଲି ବି ମାର୍କେଟରେ ମିଳୁଛି। ଆସୁଛି କାକା, ଭଗବାନଙ୍କୁ ଡାକ, ତୋ ସହ ଯେମିତି ନ ହଉ ଦେଖା।
ଅବେ, କିଏ କୋଉଠି ଅଛ ବେ? ଶୀଘ୍ର ଆସ। ଛିଡ଼ା ହେଲ କାହିଁକି? ଯାଅ, ସେ ମେଞ୍ଚର ଟୋକାଟାକୁ ଯେମିତି ହେଲେ ଧର। ତମେ ଯାଅ ବେ, ଯା।
ମୋ ପେଟ, ମୋ ପେଟ କଣ ହେଇଯାଉଛି? ମୁଁ ଆଉ ଭୋକ ସହିପାରୁନି। ମୋ ପେଟ, ମୋ ପେଟ କଣ ହେଇଯାଉଛି? ମୁଁ ଆଉ ଭୋକ ସହିପାରୁନି। ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ମୋ ପେଟ, ମା!
ଏଇ, ହେ ଶ୍ୟାମ ବାବା, ହେ ବାବା, ଉଠୁ ଉଠୁ ଉଠୁ, ଉଠିଲୁ। ଦେଖ କେତେ ଜିନିଷ ଆଣିଛି ମୁଁ ତୋ ପାଇଁ ଖାଇବାକୁ ଆଣିଛି। ଆରେ, ଆମେ ଆଉ ଉପାସ ରହିବାନି ରେ। ମୁଁ ଚାଉଳ ଆଣିଛି, ଆଳୁ ଆଣିଛି, ପିଆଜ ଆଣିଛି, ପାଉରୁଟି ଆଣିଛି। ଉଠିଲୁ ଦାନା, ତୁ ପାଉରୁଟି ଖାଇବାକୁ ଭଲ ପାଉନା? ଉଠୁ ଉଠୁ, ଉଠୁ, ଖଣ୍ଡେ ପାଉରୁଟି ଖାଇଦେଲୁ। ହେଇ, ଫାଜିଲ ଟଙ୍କା ମାନିବନି, ଅନେଇଲୁ, ତୁ ଗାଲ ଫଟେଇ ଦେବି।
ଏଇଟା ସେମିତି ମାନିବନି ଲୋ ମା, ଦେଖିବୁ ୟାରି ପାଇଁ ଥିଲେ ଆମ ଘରକୁ ପୋଲିସ ଆସିବ। ଗୁଣ୍ଡା ବଦମାସ କୋଉଠିକାର, ଚାଲ।
ଆଉ ତୁ ଗୋଟେ ଦିନ ଉପାସ ରହିଲେ ତୋ ପାଇଁ ଆମ୍ବୁଲାନ୍ସ ଦରକାର ପଡୁଛି। ପେଟ ବି କିଳିଆ, ପାଣି ପିଇଲେ ତଣ୍ଟିଆ ଲାଗୁଛି, ମତେ କହୁଛି।
ମା, ଦେଖିଲି ମତେ କେମିତି କହୁଛି, ସବୁବେଳେ କହିବୁନି।
ହଉ ହଉ, ତୁ ଯା, ଭିତରକୁ ଯା, ମୁଁ ସାଙ୍ଗେ ସାଙ୍ଗେ ଚୁଲି ଲଗେଇଦେବି, ଭାତ ବସେଇଦେବି, ଭାତରେ ଆଳୁ ପକେଇଦେବି, ଆଳୁ ଚକଟା ଭାତ ଖାଇବ। ଓ ଭଲ ଯା। ହରି, ତୋ ହାତକୁ ରକ୍ତ ଆସିଲା। ହେ, କଣ ପଳଉଛୁ? ତୋ ହାତକୁ ରକ୍ତ ଆସିଲା କୋଉଠୁ? ପଚାରୁଛି, ତୋ ହାତକୁ ରକ୍ତ ଆସିଲା କୋଉଠୁ? କହ ହରି, କହ।
ବେକ କାଟିଛି।
ବେକ? କାହା ବେକ କାଟିଛୁ ହରି? କାହା ବେକ କାଟିଛୁ? ସେ ଲୋକ କିଏ ହରି? ହରି, ସେ ଲୋକ କିଏ? ତା ନାଁ କଣ? ହରି, ମୋ କଥାର ଜବାବ ଦଉନୁ କାହିଁକି? ହରି, ମୋ କଥା ତତେ ଶୁଭୁଛି ନା ନାହିଁ? ଶେଷ ଥର ପାଇଁ ପଚାରୁଛି, କହିବୁନି ତ? ଭାଙ୍ଗିଦେବି, ହାତ ଭାଙ୍ଗିଦେବି ଆଜି। କହ, କାହା ବେକ କାଟିଛୁ? ସେ ଲୋକ କିଏ? ହାତ ତଳକୁ କର। ସେ ଲୋକ କିଏ? କହିବୁନି? କହିବୁନି? ହରି, ପାଖକୁ ଆ। ମୁଁ ତୋ ସାଙ୍ଗରେ ଗୋଡ଼େଇ ପାରିବିନି। ପାଖକୁ ଆ, ପାଖକୁ ଆ। ହାତ ତଳକୁ କର। କାହା ବେକ କାଟିଛୁ? ସେ ଲୋକ କିଏ? ତା ନାଁ କଣ? କହିବୁନି? କହିବୁନି ତୁ? କହିବୁନି?
ବେକ କାଟିଦେଲା। ଚାଲ, ଆଜି ଆମେ ତାଙ୍କ ଘରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବା, ନିଆଁ।
ଶ୍ୟାମ, ଘରୁ ବାହାରିଆ। ସେମାନେ ଆମ ଘରେ ନିଆଁ ଲଗେଇ ଦେଇଛନ୍ତି। ଶ୍ୟାମ, ଶ୍ୟାମ, ମୋ ପୁଅ, ଶୀଘ୍ର ଶୀଘ୍ର ଦୌଡ଼ା।
ପଛପଟ ଦୁଆର ଦେଇ ପଳେଇ ଚାଲ।
ତମେ ମାନେ ସବୁ ଏଇଠି ରୁହ, ମୁଁ ଦେଖେ ସେମାନେ ଗଲେ କୁଆଡେ।
ତମେ ମାନେ ସବୁ ଏଇଠି ବସିଯାଅ, ସେମାନଙ୍କ ଘର ଜାଳି ପୋଡି ପାଉଁଶ ହେଲା ପରେ ଆମେ ଯିବା। ବସ।
ଆରେ ଭାଇ, ସେମାନେ କେହି ଘରେ ନାହାନ୍ତି ରେ।
ଆରେ, ସତରେ ସେମାନେ କେହି ଘରେ ନାହାନ୍ତି?
ନା।
ଓ ସେଟ୍, ତୁ ଜାଣିଛୁ, ଆମେ ଯଦି ସେମାନଙ୍କୁ ନ ପାଇଲେ କାକା ଆମ ସମସ୍ତଙ୍କୁ ଠିଆ ଫାଡ଼ିଦବ।
ଆରେ ସତେ ତ, ପଛ ଦ୍ୱାର ଖୋଲା ଅଛି। ମତେ ଲାଗୁଛି ପଛ ଦ୍ୱାର ଗେଟ୍ ଦେଇ ବୋଧେ ସେମାନେ ଚାଲିଗଲେ। ଆବେ, ଛିଡା ହେଇଛ କଣ? ଆସ ବେ। ଚାଲ ଭାଇ, ଚାଲ, ନହେଲେ ସେମାନେ ଆମକୁ ମାରିଦେବେ। ଚାଲ ଭାଇ, ଚାଲ।
ତୋରି ପାଇଁ, ତୋରି ପାଇଁ ସେମାନେ ଆମକୁ ମାରିଦେବେ। ତୋରି ପାଇଁ ଆମେ ମା ପୁଅ ଦିଟା ମରିବୁ।
ଆଉ ତୋରି ପାଇଁ, ତୋରି ପାଇଁ ସେମାନେ ଆମ ଘରକୁ ପୋଡ଼ିଦେଲେ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ।
ଆରେ ଭାଇ, ସେମାନେ ସେଇଠି ଅଛନ୍ତି ରେ।
ଦେଖନ୍ତୁ ବାବୁ ମାନେ, ଆମେ ଗରିବ ଅସହାୟ ମଣିଷ। ଆମେ ତ ଆପଣମାନଙ୍କର କିଛି ଦୋଷ କରିନୁ, କିଛି କ୍ଷତି ବି କରିନୁ। ଆପଣମାନେ ଆମକୁ ଆମ ବାଟରେ ଯିବାକୁ ଦିଅନ୍ତୁ ବାବୁ ମାନେ। ମୁଁ ଆପଣମାନଙ୍କ ଗୋଡ଼ ତଳେ ପଡୁଛି। ହରି, ହରି, ଚାଲ ପଳେଇବା। ଛାଡ଼ି ଦେ ସେମାନଙ୍କୁ। ହରି, ଛାଡ଼ିଦେ। ଚାଲ ପଳେଇବା, ଚାଲ। ହରି, ଚାଲ, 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 ଛାଡ଼ିଦେ, ପଳେଇବା ସେମାନଙ୍କୁ।
ଭାଇକି ନେଇ ଚାଲ ଯା।
ହରି।
ମା, ତୁ ଭାଇକି ନେଇକି ଚାଲି ଯା।
ନା, ନା, ମୁଁ ତତେ ହରି।
ଯା ମା, ଯା। ମା, ତତେ ଯଦି ପୁଅ କରଣ।
ତୋ ଆଖି ସାଥେ ଆଖି ମୋର ମିଶିଗଲା ପରେ ଏ ମନ ଜମା ରହୁନାହିଁ ଆଉ ମୋ ପାଖରେ।
ମୁଁ ଜାଣି ପାରୁଥିଲି ସତେ ତୁ ପାଗଳ ପ୍ରେମୀ, ଆଜି କହୁ କହୁ କହିଦେଲୁ ତୋ ଆଖି ଦୁଷ୍ଟାମି।
ତୁ ବି ତ ଦୁଷ୍ଟାମିରେ ଦେଲୁ ଇଶାରା, ବନିଗଲି ତୋ ଦିୱାନା ପ୍ରେମୀ ଆୱାରା।
କୁଆଡ଼େ ମୋ ଲାଜବତୀ ଲୁଟଣି ପରା, ତୁ ଡାକିଲେ ପାପୁଲିରେ ଦେବି ମୁଁ ଧରା।
ତୁ କହିଲେ ଛାତିରେ ରଖିବି ଜୀବନ ସାରା।
ତତେ ଦେଖି ଗାଉଛି ମୁଁ ସାରା ରା, ତତେ ଦେଖି ଗାଉଛି ମୁଁ ସାରା ରା।
ତତେ ଦେଖି ଗାଉଛି ମୁଁ ସାରା ରା, ତତେ ଦେଖି ଗାଉଛି ମୁଁ ସାରା ରା। ତୋ ପାଖରେ ଥାଇ ଲାଗେ ମତେ କାଇଁ ସୁନା ସୁନା ସବୁ ସମୟ।
ସେ ସମୟ ଆଜି ଉପହାର ଦେଲା, ମନ ରଖି ତୋର ହୃଦୟ।
ହୃଦୟଟା ଥିଲା ମୋର ଗୋଟେ ବାହାରା, ଲାଗେ ଆଜି ପାଇଗଲି ସ୍ୱର୍ଗ ଅପ୍ସରା।
ଏମିତି ତୁ ଢାଳି ଦେଲୁ ରଙ୍ଗ ଫୁଆରା, ତୋ ପାଇଁ ମୋ ରାତି ଦିନ ଲାଗେ ନିଆରା।
ତୋ ପାଖରେ ହାରିଗଲା ମନ ବିଚରା।
ତତେ ଦେଖି ଗାଉଛି ମୁଁ ସାରା ରା, ତତେ ଦେଖି ଗାଉଛି ମୁଁ ସାରା ରା।
ତତେ ଦେଖି ଗାଉଛି ମୁଁ ସାରା ରା, ତତେ ଦେଖି ଗାଉଛି ମୁଁ ସାରା ରା।
ଅନୁରୋଧ ମୋର ହବ ନାହିଁ ଦୂର, ମତେ ଛାଡ଼ି ଗୋଟେ ମୁହୂର୍ତ୍ତ।
ତତେ ଭଲ ପାଏ ମଞ୍ଜୁର ମୋ ପାଇଁ, ତୋତେ ମୋର ପ୍ରତିଟି ସର୍ତ୍ତ।